ଆସିଛନ୍ତି। ବର୍ତ୍ତମାନ ପୂଜା ପ୍ରାୟ ସରିବା ପାଇଁ ପଳେଇ ଆସିଲାଣି और ୟା ପରେ ଲୋକମାନେ ଆମର ଏଇ ପୁଷ୍କରଣୀରେ ଗାଧୋଇବା ପବ୍ଲିକ ମାନେ ଆରମ୍ଭ କରିବେ। ତାପରେ ସୂର୍ଯ୍ୟୋଦୟ ଦେଖିବେ। ତାପରେ କିଛି ଲୋକ କୋଣାର୍କ ମନ୍ଦିର और ନବଗ୍ରହ ମନ୍ଦିର ବି ଦେଖିବା ପାଇଁ ଯିବେ। ତ ବହୁତ ଭଲ ଲାଗୁଛି और ସବୁ ନୀତିକାନ୍ତି ମହାପ୍ରଭୁଙ୍କର କୃପାରେ ବହୁତ ସ୍ମୁଥଲି ଚାଲିଛି और ସବୁ ସେବାୟତ ମାନଙ୍କର, ସବୁ ଅଫିସିଆଲ ସମସ୍ତଙ୍କର ସହଯୋଗରେ ଭଲ ଭାବରେ ବର୍ତ୍ତମାନ ସୁଦ୍ଧା ଚାଲି ରହିଛି। ଆଜି ଯେହେତୁ ଏତେ ଲୋକ ଆସୁଛନ୍ତି, ଏଏସ୍ଆଇ ତରଫରୁ ସେମାନେ ନିଷ୍ପତ୍ତି ନେଇଛନ୍ତି, ପ୍ରତ୍ୟେକ ବର୍ଷ ଏମିତି ହୁଏ, ଫ୍ରି କରାହେଇଛି और ସବୁ ଡିପାର୍ଟମେଣ୍ଟ ତରଫରୁ ଭଲ ଆରେଞ୍ଜମେଣ୍ଟ ବି କରାହେଇଛି और ବହୁତ ସୁନ୍ଦର ଭାବରେ ବର୍ତ୍ତମାନ ସୁଦ୍ଧା ଚାଲୁଛି। ଲକ୍ଷେ ଲୋକ ପାଖାପାଖି ଆମେ କହିପାରିବା, ବଲ୍ ପାର୍କ ଫିଗର।
आज का दिन चंद्रभागा में स्नान, वारुणी स्नान होता है, माघ मेला का दिन। तो आज का दिन भगवान कृष्ण का पुत्र सांब जो है अनुष्ठान किए थे, क्यों उनको श्राप लगा था, उनका शरीर में कुष्ठ हो गया था। आज का दिन जब वो स्नान करके अर्घ दिए थे, उनका सभी पाप से मुक्त हो गए थे और उनको जो श्राप दिया गया तो भी मुक्त हो गया। उसी दिन से वरदान दिया गया था, आज का दिन जो चंद्रभागा स्नान करेगा उनका सभी पाप मुक्त हो जाएंगे, मन इच्छित उनको वरदान दिया मिलता है।
ଆଜିର ଯେଉଁ ମହତ୍ଵ, ମୁଁ ସ୍ୱାମୀ ଗିରିଜାନନ୍ଦ ପର୍ବତ କହୁଛି। ମୁଁ ଓଡ଼ିଶା ସାଧୁସନ୍ଥ ସମାଜର ରିଜନାଲ ସେକ୍ରେଟାରୀ ଅଛି। ଆଜିର ଇଏ ଯେଉଁ ପର୍ବ ହେଉଛି, ବେଦ ବେଦାନ୍ତ ଉପନିଷଦ ଠାରୁ ଆରମ୍ଭ କରି ଅଷ୍ଟାଦଶ ପୁରାଣ ଯାଏ ଏ ଯେଉଁ ତୀର୍ଥ, ଏହା ଗଙ୍ଗା ଏବଂ ଯମୁନା ଯେତେ ତୀର୍ଥ ପୃଥିବୀରେ ଅଛନ୍ତି ତାଙ୍କଠାରୁ ହଜାରେ ବର୍ଷ ବଡ଼। ଦ୍ୱିତୀୟ କଥା ହେଉଛି, ଏ ଯେଉଁ ଦିବ୍ୟ ମାନବ ଜନ୍ମ ମିଳିଛି ଜୀବକୁ, ମଣିଷକୁ, ଇଏ ହେଉଛି ଦେହ ଦେବାଳୟ ପ୍ରୋକ୍ତ ଜୀବ ଦେବ ସଦାଶିବ। ଏ ଶରୀରରେ 3.5 କୋଟି ଲୋମକୂପ ଅଛି ଏବଂ ପ୍ରତ୍ୟେକ ଲୋମକୂପ ହେଉଛି ବ୍ରହ୍ମକୂପ। ସେଇଭଳି ଏ ଶରୀରରେ, ମାନବ ଶରୀରରେ 3.5 କୋଟି ଅନନ୍ତ କୋଟି ବ୍ରହ୍ମାଣ୍ଡରେ ଯେତେ ତୀର୍ଥ ଅଛନ୍ତି, ମାନବ ଶରୀରରେ ଏ ତୀର୍ଥମାନେ ସମସ୍ତେ ବିଦ୍ୟମାନ। ତେଣୁ ଏ ଯେଉଁ ଦିବ୍ୟ ଶରୀର ମିଳିଛି, ଏହା ହେଉଛି ପ୍ରଭୁର ଦିବ୍ୟ ଦେବାଳୟ। ତେଣୁ ଏ ଦେଉଳ ହେଉଛି, ଏ ବ୍ରହ୍ମାଣ୍ଡରେ ଯେତେ ଦେଉଳ ଅଛି ତାକୁ ତିଆରି କରିଛି। ଏବଂ ସାଧୁସନ୍ଥମାନେ ସ୍ନାନ କଲେ କ'ଣ ହୁଏ ନା, ଯେମିତି ଗଙ୍ଗା ଯମୁନା ତ୍ରିବେଣୀରେ ସ୍ନାନ କଲା ପରେ ସମସ୍ତ ପାପ ସେମାନଙ୍କର ବା ଜନସାଧାରଣଙ୍କ ପାପକୁ ନଦୀମାନେ ବହନ କରିଥାନ୍ତି ଏବଂ ତାଙ୍କର ପାପ ସାଧୁସନ୍ଥମାନେ ସ୍ନାନ କଲା ଫଳରେ କ'ଣ ହୁଏ ନା, ତାଙ୍କର ପାପ ମୋଚନ ହେଇଯାଏ। ସେଇଭଳି ଅନନ୍ତ କୋଟି ବ୍ରହ୍ମାଣ୍ଡର କଲ୍ୟାଣ ପାଇଁ ଏ ତୀର୍ଥ ହେଉଛି ବ୍ରହ୍ମାଣ୍ଡର ଶ୍ରେଷ୍ଠ ତୀର୍ଥ। ତେଣୁ ଜଗତର କଲ୍ୟାଣ, ବିଶ୍ୱର କଲ୍ୟାଣ, ବିଶ୍ୱର ଶାନ୍ତି ପ୍ରତିଷ୍ଠା ପାଇଁ ଏହା ହିଁ ଉଦ୍ଦିଷ୍ଟ ଏବଂ ନିର୍ଦ୍ଦିଷ୍ଟ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ରଶ୍ମି ଦାସ ମହାପାତ୍ର। ଆଜି ପବିତ୍ର ମାଘ ସପ୍ତମୀରେ ବାବାଙ୍କ ଆଶୀର୍ବାଦରୁ, ଜଗନ୍ନାଥଙ୍କ କୃପାରୁ ବୁଡ଼ ପକେଇବାକୁ ଆସିଥିଲୁ ଆଉ ବହୁତ ଆନନ୍ଦ ଲାଗିଲା। ଜୀବନରେ ପ୍ରଥମ ଥର ଏଇଭଳିଆ ଦୃଶ୍ୟ ଦେଖିଛୁ, ଏଇଭଳିଆ ସାଧୁ ସନ୍ଥ ମହାନ୍ତଙ୍କୁ ଦେଖିଛୁ। ଏଇ ଜିନିଷ ଗୁଡ଼ାକ ଭାଗ୍ୟରେ ଥିଲେ ମିଳେ। ଆଉ ଜଗନ୍ନାଥଙ୍କୁ ଏଇଠି କୋଟି କୋଟି ମୁଣ୍ଡିଆ ମାରୁଛି ଯେ ସମସ୍ତଙ୍କର ମଙ୍ଗଳ ହଉ ଆଉ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।